ଜନ୍ମଦିନରେ ଅନୁଭବ ମହାନ୍ତି ଓ ଶାଶୁଙ୍କ ସହିତ ନୂଆ ନୂଆ ସ୍ଥାନ ବୁଲୁଥିବାର ନଜର ଆସିଛନ୍ତି ଜାଗୃତି ଶୁକ୍ଳା। ତ ଆପଣମାନେ ଜାଣିଥିବେ, ପ୍ରଥମ ଥର ପାଇଁ ବାହାଘର ପରେ ଅନୁଭବ ମହାନ୍ତିଙ୍କ ସହିତ ଜନ୍ମଦିନ ପାଳନ କରୁଥିବାର ନଜର ଆସିଛନ୍ତି ଜାଗୃତି ଶୁକ୍ଳା। ଜାଗୃତି ଶୁକ୍ଳା ଓ ଅନୁଭବ ମହାନ୍ତି ପରିବାର ଲୋକଙ୍କ ସହିତ ବେଶ ଧୁମଧାମରେ ଜାଗୃତିଙ୍କ ଜନ୍ମଦିନ ପାଳନ କରିଥିବାର ନଜର ଆସିଥିଲେ। ତ ଜନ୍ମଦିନରେ ଅନୁଭବ ମହାନ୍ତି ଜାଗୃତିଙ୍କ ସହିତ କାନ୍ଦୁଥିବାର ବି ମଧ୍ୟ ଦେଖିବାକୁ ମିଳିଥିଲେ। ତ ଗତ ଦିନମାନଙ୍କରେ ବର୍ଷାଙ୍କ ଜନ୍ମଦିନକୁ ଅନୁଭବ ମହାନ୍ତି ବେଶ ଧୁମଧାମରେ ପାଳନ କରୁଥିଲେ। ତ ଏହି କଥାକୁ ମନେ ପକାଇ ଜାଗୃତିଙ୍କ ସହିତ କାନ୍ଦୁଥିବାର ନଜର ଆସିଥିଲେ ଅନୁଭବ ମହାନ୍ତି। ତ ଆପଣମାନେ ଜାଣିଥିବେ, ବର୍ଷା ଓ ଅନୁଭବ ଦୁହେଁ ପରସ୍ପରଙ୍କ ଠାରୁ ଏବେ ଅଲଗା ହୋଇଯାଇଛନ୍ତି। ଓଲିଉଡ଼ ଇଣ୍ଡଷ୍ଟ୍ରିର ନମ୍ବର 1 ଯୋଡ଼ି ଏବେ ଭାଙ୍ଗି ଯାଇଛି। ବର୍ଷା ଅନୁଭବ ଡିଭୋର୍ସ ପରେ ଅନୁଭବ ଜାଗୃତି ଶୁକ୍ଳାଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି। ତ ବାହାଘର ପରେ ଜାଗୃତିଙ୍କ ପ୍ରଥମ ଥର ପାଇଁ ଜନ୍ମଦିନ ନିଜ ଶାଶୁ ଘରେ, ମାନେ ଅନୁଭବ ମହାନ୍ତିଙ୍କ ଘରେ ପାଳନ କରୁଥିବାର ନଜର ଆସିଛନ୍ତି। ଆଉ ଏହି ଜନ୍ମଦିନରେ ଅନୁଭବ ମହାନ୍ତି ଓ ତାଙ୍କ ପରିବାର ଲୋକମାନେ ବେଶ ଧୁମଧାମରେ ଜାଗୃତି ଶୁକ୍ଳାଙ୍କ ଜନ୍ମଦିନଟିକୁ ପାଳନ କରିଥିବାର ନଜର ଆସିଛନ୍ତି। ତାହେଲେ ଜନ୍ମଦିନରେ ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଳା ଓ ତାଙ୍କ ପରିବାର ଲୋକମାନେ ଜାଗୃତିଙ୍କ ସହିତ ନୂଆ ନୂଆ ସ୍ଥାନ ବୁଲୁଥିବାର ନଜର ଆସିଛନ୍ତି। ଆଉ ଜନ୍ମଦିନରେ ଜାଗୃତି ଶୁକ୍ଳା ବେଶ ଅଧିକ ଖୁସି ଥିବାର ନଜର ଆସିଛନ୍ତି। ଆଉ ସୋସିଆଲ ମିଡ଼ିଆରେ ଜାଗୃତି ଶୁକ୍ଳା କହିଛନ୍ତି କି ଏହା ତାଙ୍କ ଜନ୍ମଦିନର ସବୁଠୁ ବଡ଼ ଗିଫ୍ଟ ଅଟେ। ତ ଅନୁଭବ ମହାନ୍ତି ଓ ତାଙ୍କ ପରିବାର ଲୋକମାନେ ତାଙ୍କୁ ବହୁତ ଖୁସି ଦେଇଛନ୍ତି ଆଉ ସେ ଅନୁଭବଙ୍କ ସହିତ ବେଶ ଖୁସିରେ ଅଛନ୍ତି ବୋଲି କହିଛନ୍ତି। ତ ଆପଣମାନେ ଜାଗୃତି ଶୁକ୍ଳା ଓ ଅନୁଭବ ମହାନ୍ତିଙ୍କ ଯୋଡ଼ିକୁ କେତେ ପସନ୍ଦ କରୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।